ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ତୁନି ହେଇଗଲେ କମେଡିର ବେତାଜ ବାଦଶାହା। ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଦେଉଥିବା ପ୍ରଖ୍ୟାତ ଓଡ଼ିଆ ହାସ୍ୟ ଅଭିନେତା ତଥା ଜଣେ ଆଗଧାଡ଼ିର ନିଆରା କଳାକାର ସଲିଲ ମିତ୍ର ଆଉ ନାହାନ୍ତି। ସଡ଼କ ଦୁର୍ଘଟଣା ଯେ ସମସ୍ତଙ୍କର ପ୍ରିୟ ସଲିଲ ଦାଙ୍କୁ ସବୁଦିନ ପାଇଁ ଛଡ଼ାଇ ନେଇଯିବ, ତାହା କଳ୍ପନା ହିଁ କରିହେଉନି। ଗତ ମାସ 12 ତାରିଖରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସଲିଲ ମିତ୍ର ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଭଜନ ଗୀତକୁ ଏକ ନୂଆ ଦିଶା ପ୍ରଦାନ କରିଥିବା ସଲିଲ ମିତ୍ର ପୁଅ ଭାଙ୍ଗିଦେଲା ସୁନା ସଂସାର ଚଳଚ୍ଚିତ୍ରରେ ସିଲଭର ସ୍କ୍ରିନରେ ଡେବ୍ୟୁ କରିଥିଲେ। ଅର୍ଜୁନ, ଶୁଭ ବିବାହ, ହିରୋ, ବାଳୁଙ୍ଗା ଟୋକା, ଗପ ହେଲେ ବି ସତ, ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼, ସଲମାନ ଖାଁ ଆଦି ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରିଛନ୍ତି ଏହି ବର୍ଷିଆନ କଳାକାର। ସଲିଲ ମିତ୍ରଙ୍କ ଅଭିନୀତ ଖଟା ହେଲା ପଛେ ହାଣ୍ଡିକ ଦହି ଭଜନ ଆଜି ବି ଲୋକମାନଙ୍କ ମନରେ ଏକ ନିଆରା ସ୍ଥାନ ସୃଷ୍ଟି କରିଛି। ସଲିଲ ମିତ୍ରଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ, ସମସ୍ତେ ଆବାକ, କେହି କେହି ବିଶ୍ୱାସ ବି କରିପାରୁନାହାନ୍ତି ଆଜି ସଲିଲ ଦା ସବୁଦିନ ପାଇଁ ଚୁପ୍ ହୋଇଯାଇଛନ୍ତି। ସଲିଲ ମିତ୍ରଙ୍କ ବିୟୋଗରେ ଓଲିଉଡ ଜଗତରେ ଏକ ବିରଳ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହା ପୂରଣ ହେବା ଏକ ପ୍ରକାର ଅସମ୍ଭବ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କିଛି ଦିନ ତଳେ ସୁରତରେ ଆୟୋଜିତ ଓଡ଼ିଶା ମହୋତ୍ସବରେ ଯୋଗଦେଇ ଶ୍ରୀ ସଲିଲ ମିତ୍ର ଲୋକଙ୍କୁ ବହୁତ ହସାଇଥିଲେ। ବ୍ୟୁରୋ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ।